1983ରେ ଜିତିଥିଲେ ପ୍ରଥମ କ୍ରିକେଟ ବିଶ୍ୱକପ୍। ଭାରତ ପାଇଁ ଆଣିଥିଲେ ଗର୍ବ ଗୌରବ। ହେଲେ ଏବେ ସେ ଅଲୋଡ଼ା। 1983 ମସିହାରେ ଭାରତ ଯାହାଙ୍କ ପାଇଁ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା, ସେ ଆଜି ଅନାଦର ହୋଇଛନ୍ତି। ସେ ଆଜି ଅଲୋଡ଼ା ହୋଇପଡ଼ିଛନ୍ତି। ଲୋକେ କୁଆଡ଼େ ତାଙ୍କୁ ଭୁଲିଗଲେଣି। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ଖୋଦ୍ ସେହି ଖେଳାଳି, ଯିଏ ବିଶ୍ୱ ଦରବାରରେ ଦିନେ ଭାରତୀୟଙ୍କ ଗୌରବ ବଢ଼ାଇଥିଲେ। ଗୋଟେ ପଟେ ଚାଲିଥିଲା ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ସାରା ଭାରତ ବର୍ଷରେ ଥିଲା ଖୁସିର ମାହୋଲ। ଫାଇନାଲ ମୁକାବିଲାରେ ଷ୍ଟାଡିୟମ ଠାରୁ ସହର ସବୁକିଛି ମନୋରମ ଦିଶୁଥିଲା। ଏହି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ମ୍ୟାଚ୍ ଦେଖିବା ପାଇଁ ପହଞ୍ଚି ଯାଇଥିଲେ। କିନ୍ତୁ ଭାରତକୁ ପ୍ରଥମ ବିଶ୍ୱକପ୍ ଦେଇଥିବା ଅଧିନାୟକ କପିଲ ଦେବଙ୍କୁ ସେଠାରେ ଦେଖିବାକୁ ମିଳିନଥିଲା। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ଇଣ୍ଟରଭ୍ୟୁରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ରବିବାର କପିଲ ଦେଇଥିବା ଇଣ୍ଟରଭ୍ୟୁରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା କି ସେ ବିଶ୍ୱକପ୍ ଫାଇନାଲ ଦେଖିବାକୁ ଯିବେ କି ନାହିଁ। କିନ୍ତୁ କ୍ଷୋଭର ସହ କପିଲ କହିଥିଲେ ଯେ ତାଙ୍କୁ ବିଶ୍ୱକପ୍ ଫାଇନାଲକୁ ଡକାଯାଇନାହିଁ, ଏଣୁ ସେ କେମିତି ଯିବେ ବୋଲି ପାଲଟା ପ୍ରଶ୍ନ ପଚାରିଥିଲେ। ଯେଉଁ ଭିଡିଓଟି ଏବେ ବେଶ୍ ଭାଇରାଲ ହେବା ସହ ଦିଗ୍ଗଜଙ୍କ ଏହି କ୍ଷୋଭକୁ ନେଇ ପ୍ରଶଂସକମାନେ ଭିନ୍ନ ଭିନ୍ନ କମେଣ୍ଟମାନ କରୁଛନ୍ତି। ପୂର୍ବରୁ କୁହାଯାଉଥିଲା କି ଫାଇନାଲ ଦିନ କପିଲଙ୍କୁ ସମ୍ମାନିତ କରାଯିବ, ମାତ୍ର ଏବେ ଲୋକମାନେ ଆମକୁ ଭୁଲିଗଲେଣି ଲାଗୁଛି। ଆମେ ଆଶା ରଖିଥିଲୁ କି ଫାଇନାଲ ମ୍ୟାଚ୍ରେ ଯଦି ସମ୍ମାନିତ କରିଥାନ୍ତେ, ତାହେଲେ ଆମ 1983 ବିଶ୍ୱକପ୍ ଦଳର ସମସ୍ତ ସଦସ୍ୟ ଯିବେ ବୋଲି ଯୋଜନା କରିଥିଲୁ। ହେଲେ ମୋତେ ଆଦୌ ଡକାଗଲା ନାହିଁ ବୋଲି କପିଲ ସାମାନ୍ୟ କ୍ଷୋଭର ସହ କହିଥିଲେ। ମନରେ କ୍ଷୋଭ ଥିବା ସତ୍ତ୍ୱେ ବିଶ୍ୱକପ୍ ମ୍ୟାଚ୍ର ସମସ୍ତ ଖେଳାଳି ଏବଂ ଆୟୋଜକଙ୍କ ଆୟୋଜନକୁ ଖୁବ୍ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।